ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଇଏ ହେଉଛି ଛାଡ଼ଖାଇ ପରଦିନ, ମାନେ ରବିବାର ଦିନର ଭିଡ଼ିଓ। ତ ଭିଡ଼ିଓ ପୋଷ୍ଟ କରିବା ପାଇଁ ବହୁତ ଲେଟ୍ ହେଇଗଲା, କାହିଁକିନା ମୋତେ ଅଫିସରୁ ଫୁର୍ସତ ମିଳୁନି। ସେଇଥିପାଇଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ପୋଷ୍ଟ କରିବା ପାଇଁ ବହୁତ ଲେଟ୍ ହେଇଗଲା। ଫାଇନାଲି ଆଜି ଟାଇମ୍ ପାଇଲି, ତ ସେଇ ଯୋଗୁରୁ ଭିଡ଼ିଓଟି ପୋଷ୍ଟ କରିଦେଲି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଗାଁକୁ ଯାଇପାରିନଥିଲି ବୋଲି ବୋଉର ମନ ଭାରି ଖରାପ। ସେଥିପାଇଁ ଗାଁକୁ ଯାଉଛି ଛାଡ଼ଖାଇ ପାଇଁ। ତ ଯେତେ ହେଲେ ମା ମନ, ମା ମନ ତ ବୁଝିବନି ତା ପିଲାମାନେ ତା ପାଖରେ ନ ରହିଲେ। ସେଥିପାଇଁ ଯାଉଛି ଗାଁକୁ। ବସ୍ରେ ଗଲାବେଳେ ଗାଁର ସେଇ ସୁନ୍ଦର ଦୃଶ୍ୟ, ସେଇ ବିଲ, ବଣ, ପାହାଡ଼ ଭାରି ମନୋରମ ଲାଗେ ସତରେ। ସେଇ ସବୁଜ କ୍ଷେତ ଦେଖିବାକୁ ଭାରି ଭଲ ଲାଗେ। ମାନେ ଗାଁ ଆଖିର ଗାଁ होता है। ଯେତେବେଳେ ଜନ୍ମଭୂମି ଜନ୍ମଭୂମି, ତ କର୍ମଭୂମି କର୍ମଭୂମି। 3 ଘଣ୍ଟାର ଯାତ୍ରା, 3 ଘଣ୍ଟାର ଯାତ୍ରା ପରେ ଫାଇନାଲି ମୁଁ ମୋ ଗାଁରେ ପହଞ୍ଚିଗଲି। ଭାରି ଖୁସି ଲାଗେ ଗାଁକୁ ଆସିଲେ, ବହୁତ ଖୁସି ଲାଗେ। ଯେତେ ହେଲେ ଜନ୍ମଭୂମି ନା, ଜନ୍ମଭୂମିକି ଆସିଲେ ତ ଘର, ପରିବାର, ନିଜ ବାବା, ବୋଉ, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ଦେଖିକି ଭାରି ଖୁସି ଲାଗେ। ଆଉ ଫେରିଲା ବେଳେ ସେତିକି ବେଶୀ କଷ୍ଟ ବି ଲାଗେ, କାନ୍ଦ ବି ଲାଗେ। ଆସିଲା ବେଳେ ତ ବହୁତ ଏକ୍ସାଇଟମେଣ୍ଟ ହେଇକି ପଳେଇ ଆସେ, କିନ୍ତୁ ଗଲାବେଳେ ବହୁତ କାନ୍ଦ ଲାଗେ। ଆଉ ମୁଁ ତ ଗଲାବେଳେ ପଛକୁ ଜମା ଚାହେଁନି, କାହିଁକିନା ମୋ ବୋଉ କାନ୍ଦୁଥିବ ଆଉ ମୋ ବୋଉର କାନ୍ଦ ଜମା ଦେଖିକି ସହିପାରିବିନି, ତ ମୁଁ ସେମିତି ପଳେଇଯାଏ। ତ ସେତିକି ଦୁଃଖ ବି ଲାଗେ, ତ ବହୁତ କଷ୍ଟ ବି ଲାଗେ, କାହିଁକିନା ଯେତେ ହେଲେ ଆମେ ମଧ୍ୟବିତ୍ତ ପରିବାରର। ବାପା ମା' ଆମକୁ ବଢ଼େଇ କୁଢ଼େଇକି, ପାଠ ପଢ଼େଇକି ମଣିଷ କରେଇଦେଲେ, ତାଙ୍କ ଦାୟିତ୍ୱ ସେମାନେ ପୂରଣ କରିଦେଲେ। ତାପରେ ଆମ ଦାୟିତ୍ୱ। ଯେତେବେଳେ କଲେଜରେ ଥିଲୁ, ଭାରି ମସ୍ତି କରୁଥିଲୁ। ଏ ତ ଷ୍ଟ୍ରଗଲ୍ ଲାଇଫ୍, ତ ଷ୍ଟ୍ରଗଲ୍ ଲାଇଫ୍ ତ କରିବାକୁ ପଡ଼ିବ, ଯେତେ ହେଲେ ମଧ୍ୟବିତ୍ତ ପରିବାରର ପିଲା ଆମେ। ଫାଇନାଲି ପହଞ୍ଚିଗଲି ମୋ ଗାଁରେ। କଥା ଭିତରେ, କଥା ହେବା ଭିତରେ ମୁଁ ମୋ ଗାଁରେ ବି ପହଞ୍ଚିଗଲି। ଆଉ ଗାଁର ନଜାରା ବି ଦେଖି ଦେଖି ଯାଉଛି, ଯେହେତୁ ଝରକା ପାଖ ସିଟ୍ରେ ବସିଯାଇଛି, ତ ସେଇଠି ଗୋଟେ ଭିଡ଼ିଓ ବନେଇଦେଲି ଆପଣମାନଙ୍କୁ ସେୟାର କରିବି ବୋଲି। ତ ଇଏ ହେଉଛି ମୋ ଗାଁର ପେଟ୍ରୋଲ ପମ୍ପ। ତ ଆଉ କ'ଣ କହିବି, ମାନେ ବହୁତ ଏକ୍ସାଇଟମେଣ୍ଟରେ ଯାଉଛି। ମୋ ବୋଉ ବି ବହୁତ ଏକ୍ସାଇଟମେଣ୍ଟ ଅଛି। ବହୁତ ଥର ଫୋନ୍ କରିକି ପଚାରି ସାରିଲାଣି, କେଉଁଠି ଅଛୁ, କେମିତି ଅଛୁ, କେତେବେଳେ ଆସିବୁ, କେଉଁ ଯାଏଁ ହେଲୁଣି, କେତେବେଳେ ପହଞ୍ଚିବୁ, ବାବା ଯିବେ କି, ଭାଇ ଯିବ କି, କେତେବେଳେ ଆସିବୁ କହ। ତ ଏତେ ସବୁ ଭିତରେ ବହୁତ ଜଲ୍ଦି ପହଞ୍ଚି ବି ଗଲି। ଇଏ ହେଉଛି ମୋ ଗାଁର କଲେଜ, ମାନେ ମୋ କଲେଜ, ଆମ ଗାଁ କଲେଜ, ଯେଉଁଠି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ସକ୍ଷମ ହେଇପାରିଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ମୋ ପରିବାରକୁ କିଛିଟା ସାହାଯ୍ୟ କରିବା ପାଇଁ। ତ ଯେତେବେଳେ ଏଇ ରାସ୍ତାରେ ଏବେ ଯାଉଛି, ସେତେବେଳେ ଭାରି କଷ୍ଟ ଲାଗୁଛି, କାହିଁକିନା ଦିନ ଥିଲା ଏଇ ରାସ୍ତାରେ ସାଇକେଲିଂ କରିକି ମୁଁ, ମୋ ସାଙ୍ଗମାନେ କେତେ ମଜାମସ୍ତି କରିକି, ଚାଲିକି, ହସି ଖେଳିକି କଲେଜ ଆସୁଥିଲୁ, ପାଠ ପଢ଼ୁଥିଲୁ, କ୍ଲାସ୍କୁ କ୍ଲାସ୍ କରୁଥିଲୁ, ମଜାକୁ ମଜା କରୁଥିଲୁ, ମସ୍ତି କରୁଥିଲୁ, ଖିଆପିଆ କେତେ କ'ଣ କରିଛୁ। ତ ଏବେ ସେଇ ରାସ୍ତାରେ ଗଲାବେଳେ ଭାରି ମନ ଖରାପ ଲାଗେ। ଯେତେବେଳେ ପିଲାମାନଙ୍କୁ କଲେଜ ଯିବାର ଦେଖୁ, ସେତେବେଳେ କଲେଜ ଲାଇଫ୍ଟା ଅଲଗା ଥିଲା ଆଜ୍ଞା। ଏବେ ଯେହେତୁ ଷ୍ଟ୍ରଗଲ୍ ଲାଇଫ୍, ତ ଷ୍ଟ୍ରଗଲ୍ ନ କଲେ ଏଠି ଦୁନିଆରେ ବଞ୍ଚି ହେବନି। ତ ଏତେ ସବୁ ପରେ ମୁଁ ଫାଇନାଲି ପହଞ୍ଚିଗଲି ମାର୍କେଟ ଉପରେ। ତ ଇଏ ହେଉଛି ଥାନା ଛକ, ମାନେ ଆମ ଗାଁ ଥାନା ପାଖ ଛକ। ତ ଏଇଠି ମୋ ଗାଁର ବି ନାଁ ଆସିବ। ଯଦି ଆପଣମାନେ କେବେ ଆସିଥିବେ ଆମ ଗାଁକୁ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ତ ଇଏ ହେଉଛି ଆମ ଗାଁର ମେଡ଼ିକାଲ, ସରକାରୀ ସ୍ୱାସ୍ଥ୍ୟ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର। ଆଉ ଫାଇନାଲି ପହଞ୍ଚିଗଲି। ଭାଇକି ବି ଫୋନ୍ କରିଦେଇଛି, ସାନ ଭାଇକି। ତ ମୁଁ ଓହ୍ଲେଇ ସାରିଲା ପରେ ପହଞ୍ଚିଗଲି ଗାଁରେ। ଓହ୍ଲେଇଲା ପରେ ମାର୍କେଟରୁ ଘର ପାଇଁ କିଛି କମଳା ନେଇଗଲି, କାହିଁକିନା ଆମର ଏପଟେ ଫଳ ବହୁତ ଶସ୍ତା। ମୋ ସାନ ଭାଇ ଆସିଲା ଯାଏଁ ୱେଟ୍ କଲି। ତାପରେ ସେ ଆସିବା ପରେ ତା ଡିମାଣ୍ଡ ଅନୁସାରେ ଚିକେନ୍ ନେଲୁ। ଚିକେନ୍ ନେଇକି ଆଜ୍ଞା ଚାଲିଲୁ ଘରକୁ। ଫାଇନାଲି ଚିକେନ୍ ହେବ। ଚିକେନ୍ ହେଲା ପରେ ଚାଲିଲୁ ଗାଁ ପୋଖରୀ ରାସ୍ତା ଦେଇ, ଗାଁ ଶିବ ମନ୍ଦିର ରାସ୍ତା ଦେଇ। ଆଉ ଏ ରାସ୍ତା ଦେଖିକି ବହୁତ ଭଲ ଲାଗେ। ଦିନ ଥିଲା ଏଇ ପୋଖରୀରେ ଆମେ ଗାଧୋଇବାକୁ ଆସୁଥିଲୁ ସବୁ ସାଙ୍ଗମାନେ ମିଶିକି। ତ କଷ୍ଟ ତ ବହୁତ ହୁଏ। ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ପେଜ୍ଟିକୁ ଫଲୋ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଯଦି ୟୁଟ୍ୟୁବରେ ଦେଖୁଥିଲେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ନୂଆ ଭିଡ଼ିଓ ସହିତ। ସେ ଯାଏଁ ରହିଲି। Take care and bye, good bye, thank you.